ଜୟ ଶିବ ଶମ୍ଭୁ, ଜୟ ମା ଭବାନୀ, ହର ହର ମହାଦେବ, ନମଃ ଶିବାୟ। ପରମ ପୂଜ୍ୟ ଦର୍ଶକମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଧାରାବାହିକ ଭାବରେ ଚାଲି ଆସିଥିଲା, ଶିବତାଣ୍ଡବ ସ୍ତୋତ୍ରମର ଅନ୍ୱୟ ଅର୍ଥ ତତ୍ତ୍ୱ ବିଶ୍ଳେଷଣ ସହିତ ମୁଁ ନିଜ ରଚିତ ଓଡ଼ିଆରେ କାବ୍ୟ ରୂପାନ୍ତର। ତେବେ ପୂର୍ବ ପର୍ଯ୍ୟାୟରେ ଆମେ 6ଟି ଭାଗରେ 12ଟି ପାଦ ବର୍ଣ୍ଣନା କରିଥିଲେ। ଆଜି ସପ୍ତମ ଭାଗରେ ତ୍ରୟୋଦଶ ପାଦ, ଶିବତାଣ୍ଡବ ସ୍ତୋତ୍ରର 13 ପାଦର ବିଶ୍ଳେଷଣ କରିବା। ତେବେ ଏହି ତାଣ୍ଡବ ହେଉଛି ଜନ୍ମ ମୃତ୍ୟୁ ସଂସାର ଚକ୍ରକୁ ସୂଚାଉଛି। ମହାପ୍ରଭୁ ମହାଦେବଙ୍କର ତାଣ୍ଡବ ନୃତ୍ୟଟା ଏ କରାଳ ଭୟଙ୍କର ଜନ୍ମ ମୃତ୍ୟୁର ଚକ୍ରଟାକୁ, ଏ ଯେଉଁ ଚକ୍ର ଅନବରତ ଘୂର୍ଣ୍ଣାୟମାନ, ପ୍ରଭୁଙ୍କର ତାଣ୍ଡବ ନୃତ୍ୟ ଠିକ୍ ଅନୁରୂପ। ତେବେ ଆମର ତ୍ରୟୋଦଶ ପାଦ ଶୁଣିମା। କଦା ନିଲିମ୍ପ ନିର୍ଝରୀ ନିକୁଞ୍ଜ କୋଟରେ ବସନ୍, ବିମୁକ୍ତ ଦୁର୍ମତି ସଦା ଶିରସ୍ଥ ମଞ୍ଜଲିଂ ବହନ୍, ବିମୁକ୍ତ ଲୋଲ ଲୋଚନୋ ଲଲାମ ଭାଲ ଲଗ୍ନକ ଶିବେତି ମନ୍ତ୍ରମୁଚ୍ଚରନ୍ କଦା ସୁଖୀଂ ଭବାମ୍ୟହମ୍। ତେବେ ପ୍ରଥମ ପାଦ ପ୍ରଥମେ ଅନ୍ୱୟ ଶବ୍ଦ ବ୍ୟୁତ୍ପତ୍ତି ବୁଝିବା। କଦା, କଦା ଶବ୍ଦର ଅର୍ଥ ହେଉଛି କେତେବେଳେ। ନିଲିମ୍ପ ନିର୍ଝରୀ ନିକୁଞ୍ଜ କୋଟରେ ବସନ, ଗୋଟିଏ ଶବ୍ଦ ହେଉଛି ନିଲିମ୍ପ ନିର୍ଝରୀ ନିକୁଞ୍ଜ କୋଟରେ। ନିଲିମ୍ପ ସ୍ୱର୍ଗ, ନିର୍ଝରୀ ଝରଣା। ତେବେ ସ୍ୱର୍ଗର ଝରଣା କିଏ? ଗଙ୍ଗା। ଏଠି ରାବଣ ଗଙ୍ଗାକୁ ନିଲିମ୍ପ ନିର୍ଝରୀ ବୋଲିକି ଲେଖିଛନ୍ତି। ନିଲିମ୍ପ ନିର୍ଝରୀ ନିକୁଞ୍ଜ କୋଟରେ, ସେଇ ଗଙ୍ଗା ତଟସ୍ଥ କୁଞ୍ଜବନ ଉପବନର କୁଞ୍ଜଲତା ମଧ୍ୟରେ କୋଟରେ ପର୍ଣ୍ଣକୁଟୀର ବା କୌଣସି କୋମଳ ପତ୍ରମୟ, କୋମଳ ପତ୍ରରେ ପରିପୂର୍ଣ୍ଣ ବୃକ୍ଷ ତରୁର ତଳେ ବସନ ବସବାସ କରି, ବିମୁକ୍ତ ଦୁର୍ମତି ହି ସଦା, କହିଲେ ସେଇଠି ସଦା ସର୍ବଦା ସବୁବେଳେ ବିମୁକ୍ତ ଦୁର୍ମତି ହି ବିମୁକ୍ତ ଦୁଷ୍କୃତି ହି, ବିମୁକ୍ତ ଦୁଷ୍କୃତି ହି ପାପ, ବିମୁକ୍ତ ଦୁର୍ବୁଦ୍ଧି ହି, କହିଲେ ଏଇ ପାପ ଦୁର୍ବୁଦ୍ଧି ଦୁଷ୍କୃତିରୁ ପୂର୍ଣ୍ଣ ଭାବରେ ମୁକ୍ତ ହେଇକିରି ଗଙ୍ଗା ତଟ ମଧ୍ୟରେ କହିଲେ ଶିରସ୍ଥ ଅଞ୍ଜଲିଂ ବହନ, ଶିରସ୍ଥମ ମୁଣ୍ଡ ଉପରେ, ଅଞ୍ଜଳି କୃତ୍ୱା ହାତ ଯୋଡ଼ିକିରି ମୁଣ୍ଡ ଉପରକୁ ନେଇକିରି, ତାପରେ କ'ଣ ଲେଖିଲେ ରାବଣ? କହିଲେ ବିମୁକ୍ତ ଲୋଲ ଲୋଚନ, ଲୋଲ ଲୋଚନ। ତେବେ ଲୋଳ ଚଞ୍ଚଳ, ଲୋଳ ଲୋଲ ଲୋଚନ ଚଳଚଞ୍ଚଳ, ବିଲୋଳ ଲୋଳ ଲୋଚନ, ବିମୁକ୍ତ ଲୋଳ ଲୋଚନ। କହିଲେ ଏଇ ଚକ୍ଷୁକୁ, ଏଇ ଚକ୍ଷୁର ଡୋଳା ବୁଲିବାଟା ହେଉଛି ଲୋଳନ। କହିଲେ ଚକ୍ଷୁର ଦୃଷ୍ଟିକି ଏଣେ ତେଣେ, ଚଳଚଞ୍ଚଳ ଚକ୍ଷୁକୁ ଏଣେ ତେଣେ ନ କରି ଶିବଙ୍କ ପାଖରେ ଧ୍ୟାନସ୍ଥ କରି, ତେଣୁ ଚଳଚଞ୍ଚଳ ଚକ୍ଷୁରୁ ବି ବିମୁକ୍ତ ହେଇକିରି କ'ଣ କରିବେ ନା ଲଲାମ ଭାଲ ଲଗ୍ନକ। ଲଲାମ ଶବ୍ଦର ଅର୍ଥ ହେଉଛି ସୁନ୍ଦର, ଭାଲ ଲଗ୍ନକ ଭାଲ ପଟହରେ ଯେଉଁଟା ଲଗା ହେଇଛି। ପ୍ରାୟ ଆଜି ରାବଣ କହୁଛି ମୋର ଭାଲ ପଟରେ ଯେମିତି କୃଷ୍ଣ ତିଳକ ଲଗାନ୍ତି, ରାମ ତିଳକ ଲଗାନ୍ତି, ସେମିତି ଶିବ ଭକ୍ତମାନେ ଶିବଙ୍କର ଯେଉଁ ତିଳକ ତାକୁ କୁହାଯାଏ ତ୍ରିପୁଣ୍ଡର ତିଳକ। ତିନିଟା ଚନ୍ଦନରେ ତିନିଟା ମଝିରେ ମଝିରେ କୋଠରୀ ହେଇଥିବ, ସେଟାକୁ କୁହାଯାଏ ତ୍ରିପୁଣ୍ଡର ତିଳକ। ତେଣୁ ଏ ଯେଉଁ ଲଲାମ ଭାଲ ଲଗ୍ନ କହ, ରାବଣ କହୁଛି ମୋର ସେଇ ଶିବଙ୍କର ତ୍ରିପୁଣ୍ଡର ତିଳକ, ସୁନ୍ଦର ତିଳକ ଲଲାଟ ପଟହରେ ଲେପନ କରି ଅଞ୍ଜଳିକି ଉପର କରିକିରି ଭଗବାନ ଶିବେତି ମନ୍ତ୍ରମ, ଶିବ ଇତି ମନ୍ତ୍ରମ, ଶିବ ବୋଲି ମନ୍ତ୍ରକୁ ଉଚ୍ଚାରଣ ମନ ମଧ୍ୟରେ ଉଚ୍ଚାରଣ କରି କଦା ସୁଖୀ ଭବାମ୍ୟହମ୍, ଅହಂ କଦା ସୁଖୀ ଭବାମି, ମୁଁ କେତେବେଳେ ସୁଖୀ ହେବି? ତେବେ ଏହାର ତାତ୍ତ୍ୱିକ ବିଶ୍ଳେଷଣ ଶୁଣିବା। ରାବଣ କାହିଁକି ଯେ କହିଲା କଦା ନିଲିମ୍ପ ନିର୍ଝରୀ ନିକୁଞ୍ଜ କୋଟରେ ବସନ, ତେଣୁ ଗଙ୍ଗାର ପ୍ରାଧାନ୍ୟତା ଦେଇଛି। ଯେକୌଣସି ଜଳାଶୟର ନିକଟରେ ଏଇ ଯେଉଁ ସାତ୍ୱିକ ଅନୁଷ୍ଠାନ ଗୁଡ଼ିକ କରାଯାଏ, ଆପଣଙ୍କର ଦଶାହ କ୍ରିୟା, ପ୍ରେତ କ୍ରିୟା ଆପଣ ପୁଷ୍କରିଣୀ ନିକଟରେ କରନ୍ତି। କାହିଁକି? କାହିଁକି ତା ନାଁ ପୁଷ୍କରିଣୀ? ପୁଣ୍ୟକାରିଣୀ ଇତି ପୁଷ୍କରିଣୀ, ପୁଣ୍ୟକାରୀ ଜଳାଶୟ, ତେଣୁ ତା ନାଁଟା ହେଇଛି ପୁଷ୍କରିଣୀ। ଜଳାଶୟ ନିକଟରେ, ନଦୀ ତଟରେ ଋଷିମାନଙ୍କର ଆଶ୍ରମ। ଜଳାଶୟ ନିକଟରେ ମୁନି ଋଷିମାନେ ଆଶ୍ରମ କରିକି ସାଧନ କରିଥାନ୍ତି। ତେଣୁ ଆମର ଆର୍ଯ୍ୟାବର୍ତ୍ତ କ୍ଷେତ୍ରରେ ସନାତନ ଧର୍ମ ଅନୁସାରେ ନିଲିମ୍ପ ନିର୍ଝରୀ ଗଙ୍ଗା ନଦୀର ପବିତ୍ରତା, ଗଙ୍ଗା ନଦୀକି ପ୍ରାଧାନ୍ୟ ଦେଇକରି ରାବଣ ଲେଖିଲେ। ତେବେ ସେ ଗଙ୍ଗାର ବହୁ ପ୍ରକାର ମହିମା ମାହାତ୍ମ୍ୟ ଅଛି। ସେଥିପାଇଁ କୁହନ୍ତି, ନମାମି ଗଙ୍ଗେ ତବ ପାଦ ପଙ୍କଜಂ ସୁରାସୁରୈର୍ବନ୍ଦିତ ଦିବ୍ୟ ରୂପಂ ଭୁକ୍ତିଞ୍ଚ ମୁକ୍ତିଞ୍ଚ ଦଦାସି ନିତ୍ୟಂ ଭବାନୁସାରେଣ ସଦା ନରାଣା। ତେଣୁ ଏଇ ପୁରାଣ କଥିତ ଗଙ୍ଗାର ମାହାତ୍ମ୍ୟକୁ ମନେ ପକେଇକିରି ରାବଣ କହିଲେ, ନିଲିମ୍ପ ନିର୍ଝରୀ ସେଇ ଗଙ୍ଗା ତଟରେ ବସି ପୁଣି ତାର ତତ୍ତ୍ୱ କହିଲେ, ନିଲିମ୍ପ ନିର୍ଝରୀ ନିକୁଞ୍ଜ କୋଟରେ ବସନ। କାହିଁକି କହିଲେ ନିକୁଞ୍ଜ କୋଟର? କହିଲେ ସେ ଗଙ୍ଗା କୂଳ ଏତେ ପବିତ୍ର, ଆଉ ତାରି ମଧ୍ୟରେ ସେ ଗଙ୍ଗା ତଟବର୍ତ୍ତୀ ଉପବନର କୁଞ୍ଜ ନିକୁଞ୍ଜ ମଧ୍ୟରେ ପର୍ଣ୍ଣ ପତ୍ରରେ, କୋମଳ ପତ୍ରରେ ପରିପୂର୍ଣ୍ଣ ବୃକ୍ଷର ସୁଶୀତଳ ଛାୟା ତଳେ ବସି ବା ପର୍ଣ୍ଣ କୁଟୀରଟିଏ ନିର୍ମାଣ କରି, ରାବଣର ତ ପ୍ରାସାଦ ଅଛି, ସ୍ୱର୍ଣ୍ଣ ଲଙ୍କା। ରାବଣ କାହିଁକି ଲେଖିନି ମୁଁ ଗୋଟେ ପ୍ରାସାଦ କରିଦେବି ଗଙ୍ଗା ତୀରରେ? ଯେମିତି ଗଙ୍ଗା କୂଳରେ ବହୁ ବଡ଼ ବଡ଼ ନଗରୀ, ଅଯୋଧ୍ୟାଠୁ ଆରମ୍ଭ କରି ପ୍ରୟାଗ, ବହୁ ନଦୀ, ସରଜୁ ନଦୀଠୁ ଆରମ୍ଭ କରିକି ଗଙ୍ଗା କୂଳରେ, ଯମୁନା କୂଳରେ, ଯମୁନା କୂଳରେ ଯେପରି ମଥୁରା, ବହୁ ନଗରୀ ସ୍ଥାପିତ ହେଇଛି। ତେଣୁ ଜଳାଶୟର ପ୍ରାଧାନ୍ୟ ଆମ ସଂସ୍କୃତିରେ ଅଛି ବୋଲି ରାବଣ ସେଇଠି କହିଛି ଯେ ମୁଁ ଗଙ୍ଗା କୂଳରେ ବସି। ଆଉ ଏଇ ଯେଉଁ କଥାଟା କହିଲେ ବିମୁକ୍ତ ଦୁର୍ମତି ହି, କହିଲେ ଦଶ ମୁଖେନ ରବତୀ ଇତି ରାବଣ। କାହିଁକି ତା ନାଁ ରାବଣ? ଜନ୍ମ ହେଲା ବେଳେ 10ଟା ମୁଖରେ ସେ ରାବ କରିଥିଲା। ଆଉ ଆମେମାନେ ବି ରାବଣ ଭଳିଆ ସକାଳୁ ସନ୍ଧ୍ୟାବେଳେ ଯାଏଁ ଜିହ୍ୱାରେ ରାବ କରୁଛେ। ଆଉ ଏ ରାବ ମାଧ୍ୟମରେ ଏ ଜିହ୍ୱା ହେଉଛି ସବୁ ଦୁଷ୍କୃତି, ସବୁ ପାପର ମୂଳ କାରଣ। ତେଣୁ କହିଲେ ଏ ଜିହ୍ୱାଟାକୁ ମୁଁ ସ୍ଥିର ରଖି ଗଙ୍ଗା କୂଳରେ ଗଙ୍ଗାର ପ୍ରଭାବରେ ପବିତ୍ର ହେଇ, ସମସ୍ତ ପାପମୁକ୍ତ ହେଇ, ଦୁଷ୍କୃତି ମୁକ୍ତ ହେଇ, ଦୁର୍ବୁଦ୍ଧି ମୁକ୍ତ ହେଇ, ଦୁର୍ମତି ମୁକ୍ତ ହେଇ, ବିମୁକ୍ତ ଦୁର୍ମତି ହି ସଦା ଏଇ ହସ୍ତାଞ୍ଜଳି କୃତ୍ୱା ଶିରସ୍ଥମ ଅଞ୍ଜଳିଂ ବହନ, ମୁଣ୍ଡ ଉପରେ ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ଧ୍ୟାନ କରି, ମହାଦେବ ଶିବଙ୍କୁ ଧ୍ୟାନ କରି, ତାପରେ ବିମୁକ୍ତ ଲୋଲଲୋଚନ, ଏ ଚଳଚଞ୍ଚଳ ଆଖିକି ସ୍ଥିର କରି ତାଙ୍କରି ପାଖରେ, ସେ ଜଟାଧାରୀ ଶିବଙ୍କ ପାଖରେ ସ୍ଥିର କରି ପ୍ରଭୁଙ୍କର ତ୍ରିପୁଣ୍ଡ ତିଳକକୁ ମଥାରେ ଲଗେଇ ଶିବ ଇତି ଶିବ ଇତି ଶିବୋହಂ ଶିବୋହಂ ନମଃ ଶିବାୟ କହିଲେ, ଏଇ ଶିବ ଶିବ ବୋଲିକିରି ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରି ମୁଁ କେବେ ସୁଖୀ ହେବି? ତେଣୁ ଏହାର ମୋର ନିଜସ୍ୱ ରଚିତ, ଆପଣମାନେ ଶ୍ଲୋକଟିର ଅର୍ଥ ବ୍ୟୁତ୍ପତ୍ତି ସହିତ ସବୁ ତତ୍ତ୍ୱ ସହିତ ମୁଁ ବୁଝାଇବା ପରେ ଏବେ ଆପଣ ଲକ୍ଷ୍ୟ କରନ୍ତୁ ଆକ୍ଷରିକ କାବ୍ୟ ରୂପାନ୍ତର। କେବେ ମୁଁ ଜାହ୍ନବୀ ତୀରେ କୋମଳ କୁଞ୍ଜ କୁଟୀରେ ସର୍ବଦା ଦୁର୍ବୁଦ୍ଧି ମୁକ୍ତ ମସ୍ତକେ ଅଞ୍ଜଳୀକୃତ ଭାଲ ତ୍ରିପୁଣ୍ଡ ଲେପିତ ଚଞ୍ଚ ସ୍ଥିର ନୟନ ଚଞ୍ଚଳ ନୟନ ମୁକ୍ତ ଶିବ ଶିବ ମନ୍ତ୍ର ଜପି କେବେ ମୁଁ ହୋଇବି ସୁଖୀ। ଆକ୍ଷରିକ ଅନୁବାଦ ଆପଣମାନଙ୍କୁ ଭଲ ଲାଗିଲେ ମୋର ଏଇ ଗୀତା ଭାଗବତ ସରଣୀ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଆପଣମାନଙ୍କର ମନ୍ତବ୍ୟ, ରିମାର୍କସ୍, ଭ୍ୟୁଜ୍ ଅନୁଯାୟୀ ମୁଁ ଆଗକୁ ଆପଣମାନଙ୍କ ସମ୍ମୁଖରେ ଏଭଳି ଖୁବ୍ ସୁନ୍ଦର ସୁନ୍ଦର ମନ୍ତ୍ର ଉପସ୍ଥାପନ କରିବି। ଏତିକିରେ ବିଦାୟ ମାଗୁଛି। ପରବର୍ତ୍ତୀ ଅଷ୍ଟମ ଭାଗକୁ ସ୍ୱାଗତ ଜଣେଇ ଜୟ ଶିବ ଶମ୍ଭୁ, ଜୟ ମା ଭବାନୀ,